ଦେବୀ, ଉଠ। ମୁଁ ତ ଜେଜେ ଡାକୁଛି ପା। ମତେ ଥରେ ଜେଜେ ବୋଲି ଡାକେ। ତୁ ପରା କହୁଥିଲୁ, ଜେଜେ, ମୁଁ ବଡ଼ ହେଲି, ଚାକିରି କଲେ ତମ ପାଇଁ ଚଷମା କମ୍ପାନୀ ଖୋଲିଦେବି। କାହିଁକି ମତେ ଏମିତି ଠକିଦେଲୁ? କାହିଁକି ମତେ ଏମିତି ଠକିଦେଲୁ? ଏ ଦେବୀ, ଆରେ ମତେ ଥରେ ଜେଜେ ବୋଲି ଡାକ, ମତେ ଥରେ ଜେଜେ ବୋଲି ଡାକ ମତେ। ତମେ ଦିଟା ମୋ ନାତୁଣୀକି ମୋଠୁ ଛଡ଼େଇ ନେଲ, ମାରିଦେଲ ମତେ।
ସକାଳୁ ସଞ୍ଜ ଯାଏ କେତେ ଫରମାସି କରିବ, କହିବ ବାବା ବାବା, ଗୋଲା ମାଉସୀ ବିକି ଘରକୁ ଫେରିଲେ ମୋ ପାଇଁ ଅମୁକଟା ଆଣିବ, ସମୁକଟା ଆଣିବ। ଗୋଟେ ଜିନିଷ ଉଣା ହେଇଗଲେ ମୁହଁଟାକୁ ଫୁଲେଇ ବସିବ।
ଯେତେ ଡାକିବି, ଆରେ ମା ଦେବୀ, ଖାଇବୁ ଆ, ଖାଇଦେବୁ ଆ, ମୋଟେ ଶୁଣିବନି। ଯଦି ଚିନୁ ଡାକିଦବ ନା, ତୋଳି ଆଣିଦେବି ସରଗ ଶଶୀ, ତୋ ପାଇଁ ଗଢ଼ିବି ସୁନା କୁଲେଇ, ଫୁଲ ଝୁଲଣାରେ ବସେଇ ଦେବି।
ତୋ ପାଇଁ ଗଢ଼ିବି
ସୁନା ସବାରିରେ ବସେଇ ଦେବି।
ତୋ ପାଇଁ ଗଢ଼ିବି ସୁନା ପାଉଟି, ପାଦକୁ ପାଉଁଜି, ହାତକୁ ମୁଦି, ରୂପା କଙ୍କଣକୁ ସୁନା ଝୁମୁକା, ସୁନା ମଥାମଣି, ଗଜ ମୁକୁତା। ଏ ଚୈତି, ଆମ ଭାଗ୍ୟରେ ଆଉ କନ୍ୟାଦାନ ନାହିଁ।
ଏ ଭଗବାନ, ଭଗବାନଙ୍କୁ ଡାକୁଛୁ ବେଇମାନ। ଆରେ ତୋରି ପାଇଁ ମୋ ସୁନା ସଂସାରଟା ଭାଙ୍ଗି ଚୁରମାର ହେଇଗଲା। ତୋରି ପାଇଁ ମୋ ନାତୁଣୀ ଆଜି ମତେ ଛାଡ଼ି ଚାଲିଗଲା। ତୁ ପୁଅ ନୁହଁ, ତୁ ଗୋଟାଏ କୂଳ କଳଙ୍କ। ତୋ ଭଳି କୂଳ କଳଙ୍କ ପୁଅ ମରିଯିବାଟା ବହୁତ ଭଲ, ବହୁତ ଭଲ ମରିଯିବାଟା।
ଅଭିଶାପ ଦିଅ, ଏ ସମସ୍ତେ ମିଳିମିଶି ମତେ ଅଭିଶାପ ଦିଅ, ଅଭିଶାପ ଦିଅ ମତେ।
ଏ ମୀରା, ଏ ଚିନୁ, କୁହ, ତମେ କୁହ, ମୋ ଝିଅକୁ କିଏ ଦୁଷ୍କର୍ମ କରିପାରିଛି? ଆରେ କୁହ ମତେ।
ଏ ମୀରା, ଏ ଚିନୁ, ମୁଁ ତମକୁ ପଚାରୁଛି ଜଣକୁ, କୁହ, ମୋ ଝିଅକୁ ଏମିତି କଲବଲ କରି କିଏ ମାରିଛି? କୁହ, ତମେ ଦିଟା କୁହ।
କୁହ।
ମୋ ସ୍ୱାମୀ ନନ୍ଦଲାଲ ଦେବୀକି ଦୁଷ୍କର୍ମ କରି ମର୍ଡର କରିଛି। ପାରିବ ଚୈତ ଭାଇ, ପାରିବ ଚୈତ ଭାଉଜ, ମୋର ସେ ରାକ୍ଷସ ସ୍ୱାମୀକି ତମେ ଫାଶୀ ଖୁଣ୍ଟରେ ଝୁଲେଇ ଦେଇପାରିବ?
ଏ ପାଠୁଆ ଭାଇ ମୋର, ମୁଣ୍ଡ ଝାଳ ତୁଣ୍ଡରେ ମାରି ମୁଁ ତୋତେ ପାଠ ପଢେଇଛି, ତୁ କାଲି ସହରରେ ବଡ଼ ଓକିଲ। ଏ ଓକିଲ ବାବୁ, ମୋ ଝିଅକୁ ନ୍ୟାୟ ଦିଅ।
ଏ ପାଠୁଆ ଦିଅର ମୋର, ତମ ମୁଣ୍ଡ ପାଣିରେ ମୋ କାନି ଏପର୍ଯ୍ୟନ୍ତ ଓଦା ହେଇଛି, ଶୁଖିନି। ମୁଠା ହାତକୁ କଂସା ତୋରାଣିରେ ଜୀବନ ବଞ୍ଚେଇଛି, ପୁଣି କହୁଛି ମୋ ଦେବୀକୁ ନ୍ୟାୟ ଦବ ନା? କୁହ ଓକିଲ ବାବୁ, ମୋ ଝିଅକୁ ନ୍ୟାୟ ଦବ।
ମତେ ଥରେ ଜେଜେ ବୋଲି ଡାକେ। ତୁ ପରା କହୁଥିଲୁ, ଜେଜେ, ମୁଁ ବଡ଼ ହେଲି, ଚାକିରି କଲେ ତମ ପାଇଁ ଚଷମା କମ୍ପାନୀ ଖୋଲିଦେବି। କାହିଁକି ମତେ ଏମିତି ଠକିଦେଲୁ? କାହିଁକି ମତେ ଏମିତି ଠକିଦେଲୁ? ଏ ଦେବୀ, ଆରେ ମତେ ଥରେ ଜେଜେ ବୋଲି ଡାକଲା, ମତେ ଥରେ ଜେଜେ ବୋଲି ଡାକ ମତେ। ତମେ ଦିଟା ମୋ ନାତୁଣୀକି ମୋଠୁ ଛଡ଼େଇ ନେଲ, ମାରିଦେଲ ମତେ।
ସକାଳୁ ସଞ୍ଜ ଯାଏ କେତେ ଫରମାସି କରିବ, କହିବ ବାବା ବାବା, ଗୋଲା ବାଉଁଶ ବିକି ଘରକୁ ଫେରିଲେ ମୋ ପାଇଁ ଅମୁକଟା ଆଣିବ, ସମୁକଟା ଆଣିବ। ଗୋଟେ ଜିନିଷ ଉଣା ହେଇଗଲେ ମୁହଁଟାକୁ ଫୁଲେଇ ବସିବ।
ଯେତେ ଡାକିବି, ଆରେ ମା ଦେବୀ, ଖାଇବୁ ଆ, ଖାଇଦେବୁ ଆ, ମୋଟେ ଶୁଣିବନି। ଯଦି ଚିନୁ ଡାକିଦବ ନା, ତୋଳି ଆଣିଦେବି ସରଗ ଶଶୀ, ତୋ ପାଇଁ ଗଢ଼ିବି ସୁନା କୁଲେଇ, ଫୁଲ ଝୁଲଣାରେ ବସେଇ ଦେବି,
ତୋ ପାଇଁ ଗଢ଼ିବି
ସୁନା ସବାରିରେ ବସେଇ ଦେବି।
ତୋ ପାଇଁ ଗଢ଼ିବି ସୁନା ପାଉଟି, ପାଦକୁ ପାଉଁଜି, ହାତକୁ ମୁଦି, ରୂପା କଙ୍କଣକୁ ସୁନା ଝୁମୁକା, ସୁନା ମଖାମଣି ଗଜ ମୁକୁତା। ଏ ଚୈତି, ଆମ ଭାଗ୍ୟରେ ଆଉ କନ୍ୟାଦାନ ନାହିଁ।
ଏ ଭଗବାନ!
ଭଗବାନଙ୍କୁ ଡାକୁଛୁ ବେଇମାନ। ଆରେ ତୋରି ପାଇଁ ମୋ ସୁନା ସଂସାରଟା ଭାଙ୍ଗି ଚୁରମାର ହେଇଗଲା। ତୋରି ପାଇଁ ମୋ ନାତୁଣୀ ଆଜି ମତେ ଛାଡ଼ି ଚାଲିଗଲା। ତୁ ପୁଅ ନୁହଁ, ତୁ ଗୋଟାଏ କୂଳ କଳଙ୍କ। ତୋ ଭଳି କୂଳ କଳଙ୍କ ପୁଅ ମରିଯିବାଟା ବହୁତ ଭଲ, ବହୁତ ଭଲ ମରିଯିବାଟା।
ଅଭିଶାପ ଦିଅ, ଏ ସମସ୍ତେ ମିଳିମିଶି ମତେ ଅଭିଶାପ ଦିଅ, ଅଭିଶାପ ଦିଅ ମତେ।
ଏ ମୀରା, ଏ ଚିନୁ, କୁହ, ତମେ କୁହ, ମୋ ଝିଅକୁ କିଏ ଦୁଷ୍କର୍ମ କରିପାରିଛି? ଆରେ କୁହ ମତେ।
ଏ ମୀରା, ଏ ଚିନୁ, ମୁଁ ତମକୁ ପଚାରୁଛି ଜଣକୁ, କୁହ, ମୋ ଝିଅକୁ ଏମିତି କଲବଲ କରି କିଏ ମାରିଛି? କୁହ, ତମେ ଦିଟା କୁହ।
ମୋ ସ୍ୱାମୀ ନନ୍ଦଲାଲ ଦେବୀକି ଦୁଷ୍କର୍ମ କରି ମର୍ଡର କରିଛି। ପାରିବ ଚୈତ ଭାଇ, ପାରିବ ଚୈତ ଭାଉଜ, ମୋର ସେ ରାକ୍ଷସ ସ୍ୱାମୀକି ତମେ ଫାଶୀ ଖୁଣ୍ଟରେ ଝୁଲେଇ ଦେଇପାରିବ?
ଏ ପାଠୁଆ ଭାଇ ମୋର, ମୁଣ୍ଡ ଝାଳ ତୁଣ୍ଡରେ ମାରି ମୁଁ ତୋତେ ପାଠ ପଢେଇଛି, ତୁ କାଲି ସହରରେ ବଡ ଓକିଲ। ଏ ଓକିଲ ବାବୁ, ମୋ ଝିଅକୁ ନ୍ୟାୟ ଦିଅ।
ଏ ପାଠୁଆ ଦିଅର ମୋର, ତମ ମୁଣ୍ଡ ପାଣିରେ ମୋ କାନି ଏପର୍ଯ୍ୟନ୍ତ ଓଦା ହେଇଛି, ଶୁଖିନି। ମୁଠା ହାତକୁ କଂସାଏ ତୋରାଣିରେ ଜୀବନ ବଞ୍ଚେଇଛି, ପୁଣି କରୁଛି। ମୋ ଝିଅ ଦେବୀକୁ ନ୍ୟାୟ ଦବ ନା? କୁହ ଓକିଲ ବାବୁ, ମୋ ଝିଅକୁ ନ୍ୟାୟ ଦବ।
ହଁ, ମୁଁ ନ୍ୟାୟ ଦେବି। ଆସାମୀକୁ ମୁଁ ଫାଶୀ ଖୁଣ୍ଟରେ ଝୁଲାଇ ଦେବି, ଫାଶୀ ଖୁଣ୍ଟରେ ଝୁଲାଇ ଦେବି ମୁଁ।
କଣ ହେଇଛି ଚିନ୍ମୟ? ଆରେ କାହାକୁ ତମେ ଫାଶୀ ଖୁଣ୍ଟରେ ଝୁଲାଇବ?
ଆପଣ।